ପରାଜିତ ନେତାଙ୍କୁ ବଳ ଦେଲେ ନବୀନ। ଧୈର୍ଯ୍ୟ ରଖିବା ସହ ଲୋକଙ୍କ ସହ ଯୋଡ଼ି ହୋଇ ରହିବାକୁ ପରାମର୍ଶ ଦେଲେ। ନବୀନ ନିବାସରେ ଜାରି ରହିଛି ନବୀନଙ୍କ ବୈଠକ। ବୁଧବାର ବିଜୟୀ ପ୍ରାର୍ଥୀଙ୍କ ସହ ବୈଠକ କରିଥିଲେ। ଗୁରୁବାର ପରାଜିତ ପ୍ରାର୍ଥୀଙ୍କୁ ଡାକି 3 ଘଣ୍ଟା କାଳ ଆଲୋଚନା କରିଛନ୍ତି। ଜଣ ଜଣ କରି ସଭିଙ୍କ ସହ କଥା ହୋଇଛନ୍ତି। ଅନେକ ନେତା ପରାଜୟର କାରଣ ବି ରଖିଛନ୍ତି ନବୀନଙ୍କ ଆଗରେ। ନବୀନ ସଭିଙ୍କ ମନୋବଳ ବଢ଼ାଇଛନ୍ତି। ବ୍ୟସ୍ତ ହୁଅ ନାହିଁ, ଧୈର୍ଯ୍ୟ ରଖ। ଆମେ 24 ବର୍ଷରେ ଅନେକ ସଫଳତା ପାଇଛୁ। ସବୁ କ୍ଷେତ୍ରରେ ବିକାଶର ମାଇଲଖୁଣ୍ଟ ଛିଡ଼ା କରିଛୁ। ସଂଗଠିତ ହୋଇ କାମ କର, ପୂର୍ବାପେକ୍ଷା ଅଧିକ ପରିଶ୍ରମ କର, ଲୋକଙ୍କ ସହ ସମ୍ପର୍କ ବଢ଼ାଅ, ସଂଘର୍ଷ ଜାରି ରଖ। ନବୀନ ନିବାସରେ ଗୁରୁବାର ଅପରାହ୍ନ 5ଟାରୁ ଚାଲିଥିଲା ମାରାଥନ ବୈଠକ। ନିର୍ବାଚନରେ ପରାଜିତ ହୋଇଥିବା ସମସ୍ତ ବଡ଼ ନେତା ପହଞ୍ଚିଥିଲେ ନବୀନ ନିବାସରେ। ପ୍ରାୟ 60ରୁ ଅଧିକ ନେତାଙ୍କୁ ଡାକରା ଯାଇଥିଲା ନବୀନ ନିବାସରୁ। ବୈଠକ ପରେ ନବୀନ ନିବାସରୁ ବାହାରି ଅଧିକାଂଶ ନେତା ଗଣମାଧ୍ୟମକୁ କହିଥିଲେ, ନବୀନ ଆମର ବଳ, ହାରଜିତ ଲାଗି ରହିଛି, ଲୋକଙ୍କ ପାଇଁ ବିଜେଡି ଲଢ଼ିବ, ସମ୍ପର୍କ ଯୋଡ଼ିବ। ବହୁ ବଡ଼ ବଡ଼ ନେତା ପ୍ରମୁଖ ସାମିଲ ହୋଇଥିଲେ। ଅପରାହ୍ନରୁ ସନ୍ଧ୍ୟା ପର୍ଯ୍ୟନ୍ତ ପରାଜିତ ବିଧାୟକ ପ୍ରାର୍ଥୀଙ୍କ ସହ ନବୀନ ଆଲୋଚନା କରିଥିଲେ। ଏହାପରେ ପୁଣି ରାତିରେ ପରାଜିତ ସାଂସଦ ପ୍ରାର୍ଥୀଙ୍କ ସହ ନବୀନ ବୈଠକ କରିଥିଲେ। ବ୍ୟୁରୋ ରିପୋର୍ଟ, ନ୍ୟାୟବତୀ ଟିଭି।